ଉଦଳା ମେଡିକାଲରେ ଜନ୍ମନେଲା ଦୁଇ ମୁଣ୍ଡିଆ ଶିଶୁ, ଦେଖିବା ପାଇଁ ଲୋକଙ୍କ ଜମିଲା ଭିଡ଼। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ମୁଖ୍ୟ ଚିକିତ୍ସାଳୟ ଉଦଳାରେ ଜନ୍ମନେଲା ଦୁଇ ମୁଣ୍ଡିଆ ଶିଶୁ। ନବଜନ୍ମିତ ଦୁଇ ମୁଣ୍ଡିଆ ଶିଶୁକୁ ଦେଖିବାକୁ ଉଦଳା ମେଡିକାଲରେ ଦୀର୍ଘ ସମୟ ଧରି ଭିଡ଼ ଲାଗି ରହିଥିଲା। ସୂଚନା ମୁତାବକ, ଉଦଳା ଥାନା ଅଧୀନସ୍ଥ କଇଁସାରି ଗ୍ରାମର ସନ୍ତୋଷ ମୁଖୀଙ୍କ ପତ୍ନୀ ସରସ୍ବତୀ ମୁଖୀ ଉଦଳା ମେଡିକାଲର ମାତୃ ବିଭାଗରେ ବିନା ଅସ୍ତ୍ରୋପଚାରରେ ଏକ ଦୁଇ ମୁଣ୍ଡିଆ ଶିଶୁକୁ ଜନ୍ମ ଦେଇଥିଲେ। ଶିଶୁଟିର ଦୁଇଟି ହାତ, ଦୁଇଟି ଗୋଡ଼, ଗୋଟିଏ ଦେହ ଥିବାବେଳେ ଦୁଇଟି ମୁଣ୍ଡ ଦେଖିବାକୁ ମିଳିଥିଲା। ଶିଶୁକୁ ଜନ୍ମ ଦେଇଥିବା ସରସ୍ୱତୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବାବେଳେ ଉଦଳା ମେଡିକାଲରେ ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା ମୁତାବକ, ଶିଶୁଟି ଜନ୍ମ ପରେ କିଛି ସମୟ ପର୍ଯ୍ୟନ୍ତ ଶ୍ୱାସକ୍ରିୟା ସ୍ୱାଭାବିକ ଥିବାବେଳେ ଭୂପୃଷ୍ଟ ହେବାର କିଛି ସମୟ ପରେ କାର୍ଯ୍ୟରତ ଡାକ୍ତର ନବଜନ୍ମିତ ଶିଶୁକୁ ମୃତ ଘୋଷଣା କରିଥିଲେ। ଉଦଳା ମେଡିକାଲରେ ଶିଶୁଟିକୁ ଦେଖିବାକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଭିଡ଼ ଦେଖିବାକୁ ମିଳିଥିଲା। ଉଦଳା ମେଡିକାଲର SDMO ଡାକ୍ତର ଶିବାନନ୍ଦ ମହାନ୍ତିଙ୍କୁ ଘଟଣା ସମ୍ପର୍କରେ ପଚରାଯିବାରୁ ମାତୃଗର୍ଭରେ ଅପରିପକ୍ୱ ପାଇଁ ଏପରି ଶିଶୁଟି ଜନ୍ମ ନେଲା ବୋଲି ସୂଚନା ପ୍ରଦାନ କରିଥିଲେ। ଟିକେ ପରିଚୟ ଦିଅନ୍ତୁ, ଆପଣଙ୍କ ନାମ କ'ଣ? କ'ଣ ନାଁ ଆପଣଙ୍କର? କ'ଣ ନାଁ ଆପଣଙ୍କର?
ସେବତୀ।
ସେବତୀ ମୁଖୀ। ଘର କେଉଁଠି? କଇଁସାରି। ମୟୁରଭଞ୍ଜ ଜିଲ୍ଲାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।